ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଦିନକ ପରେ ବିଧାନସଭା ଶୀତକାଳୀନ ଅଧିବେଶନ, ରହିବନି ପ୍ରଶ୍ନକାଳ। ଗୃହ ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକରେ ସହମତି। କୋଭିଡ ଗାଇଡଲାଇନ ଅନୁସାରେ ଚାଲିବ ଗୃହ। ଧାନକିଣା ଅବ୍ୟବସ୍ଥାକୁ ମୁଦ୍ଦା କରିବେ ବିରୋଧୀ। ବିଳମ୍ବ ହେଲେ ବି ଚଳିତ ଶିକ୍ଷାବର୍ଷରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ସର୍ବନିମ୍ନ 3 ମାସ ପାଠ ପଢ଼ାଯିବା ନେଇ ମନ୍ତ୍ରୀଙ୍କ ସୂଚନା। ଡିସେମ୍ବର 31 ପରେ ଖୋଲିପାରେ ସ୍କୁଲ। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ସଂଘର ନିନ୍ଦା। କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 868 ପଜିଟିଭ୍ ଚିହ୍ନଟ। ଲୋକାଲ କେସ୍ 366। 3,10,000ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ବୌଦ୍ଧ ଜିଲ୍ଲାରେ ଫେଲ୍ ମାରିଛି ମେଗା ଉଠା ଜଳସେଚନ ପ୍ରକଳ୍ପ। 3 ବର୍ଷ ପରେ ବି ସରୁନି କାମ। ପାଣି ପିଇବା ସନ୍ଦେହରେ ଚାଷୀ। ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଶେଷ ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ମରଣଯନ୍ତା ପାଲଟିଛି ସମ୍ବଲପୁର ଲୁହାଖଣ୍ଡି ବାସୁପାଲି ଗାଁ ମୁଖ୍ୟ ରାସ୍ତା। ଅଧା ପନ୍ତରିଆ ହୋଇ ପଡ଼ି ରହିଛି ରାସ୍ତା କାମ। ଲୋକଙ୍କ ଘର ଉପରେ ଧୂଳିର ଆସ୍ତରଣ। ତୁରନ୍ତ ରାସ୍ତା କାମ ଶେଷ ପାଇଁ ଗାଁ ଲୋକଙ୍କ ଦାବି। ଆସିବା ଖବର ଭିତରକୁ। ସରିଲା ସର୍ବଦଳୀୟ ବୈଠକ। କୋଭିଡ ଗାଇଡଲାଇନ ଅନୁସାରେ ଏଥର ବିଧାନସଭା ଚାଲିବ ବୋଲି ବୈଠକ ପରେ ବାଚସ୍ପତି ସୂଚନା ଦେଇଛନ୍ତି। 4.5 ଘଣ୍ଟା ହେବ ବିଧାନସଭା। କୋଭିଡ ପରିସ୍ଥିତି ପାଇଁ ପ୍ରଶ୍ନକାଳ ବନ୍ଦ ରହିବ। 20 ତାରିଖରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। କୋଭିଡ ସ୍ଥିତିକୁ ଦେଖି ବିଧାୟକମାନଙ୍କର ବସିବା ସ୍ଥାନ ନିରୂପଣ କରାଯାଇଛି। ବରିଷ୍ଠ ବିଧାୟକମାନେ ଚାହିଁଲେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରହିପାରିବେ। ସେପଟେ ସର୍ବଦଳୀୟ ବୈଠକ ପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ପ୍ରଶ୍ନକାଳ ବାତିଲକୁ ଆମେ ବିରୋଧ କରୁଛୁ। ପିଇବା ପାଣି ସମସ୍ୟା, ଡାକ୍ତର ଅଭାବ, ଶିକ୍ଷକ ଅଭାବ, ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି, ବିଜୁଳି ଦର ବୃଦ୍ଧି, ଏକାମ୍ର କାନନ ଜମି ହସ୍ତାନ୍ତର ପ୍ରସଙ୍ଗ ବିଧାନସଭାରେ ଦଳ ଉଠାଇବ ବୋଲି କହିଛନ୍ତି। ଅନ୍ୟପଟେ ପ୍ରଶ୍ନକାଳ ବାତିଲକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ବିରୋଧ କରିଛନ୍ତି। ଧାନ କିଣାରେ ଅବ୍ୟବସ୍ଥା, ବିଜୁଳି ଦର ବୃଦ୍ଧି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବେକାରୀ ସମସ୍ୟା, ନିଶା କାରବାର, କୋଭିଡ ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଇବ ବୋଲି କଂଗ୍ରେସ କହିଛି। ଆଜି ଶପଥ ନେଲେ ତିର୍ତ୍ତୋଲ ଓ ବାଲେଶ୍ୱର ସଦରର ନବନିର୍ବାଚିତ ଦୁଇ ବିଧାୟକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ଶପଥ ପାଠ କରାଇଛନ୍ତି। ଆସନ୍ତା 20 ତାରିଖରେ ବିଧାନସଭା ଅଧିବେଶନରେ ଉଭୟ ବିଧାୟକ ଭାଗ ନେବେ ବୋଲି ସୂଚନା ରହିଛି।
ବିଧାନସଭାରେ ପ୍ରଥମ ପାଦ ଦେଇଛି ଏବଂ ପ୍ରଥମ ପାଦ ଦେଲା ପରେ ମୁଁ ଶପଥ ଗ୍ରହଣ କରିଛି ଆଜି। ଏବଂ ଶପଥରେ ଯେମିତି ମୁଁ କହିଛି ଯେ ଈଶ୍ୱରଙ୍କୁ ସାକ୍ଷୀ ରଖି ନିଶ୍ଚିତ ଭାବରେ ଆମର ବିଧାନସଭାର ଇଏ ହିସାବରେ ମୁଁ ନିଶ୍ଚିତ ଭାବରେ କାମ କରିବି।
ମୋତେ ବାଲେଶ୍ୱରବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଧନ୍ୟବାଦ ଦେବି ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ସାହାଯ୍ୟ ସୁଯୋଗ କରିଥିଲେ ବାଲେଶ୍ୱର ଉନ୍ନତି ପାଇଁ। ବିଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନିଜେ ନେବେ ବୋଲି, ତାହା ଉପରେ ବାଲେଶ୍ୱରବାସୀ ଆଶା ପ୍ରକଟ କରିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଜନମତ ଦେଇଛନ୍ତି। ବାଲେଶ୍ୱର ଗୁଡ଼ାଏ କାମ ଅଛି, ବହୁତ କାମ ହେଇଛି ବିଗତ ଦିନରେ ଏବଂ ଆଗାମୀ ଦିନରେ ପଞ୍ଚାୟତ ସ୍ତର ହେଉ ବା ଅର୍ବାନ ସ୍ତର ହେଉ, ଯାହା କାମ ଅଛି ଆମେ ଜନମତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକମାନଙ୍କ ପାଖକୁ ଯିବା ପାଇଁ, ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ପଞ୍ଜୀକୃତ କରାଯିବ।
ଚଳିତ ଶିକ୍ଷାବର୍ଷରେ ହେବ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ବିଳମ୍ବ ହେଲେ ବି ପରୀକ୍ଷା କରାଯିବ। ପରୀକ୍ଷା ପୂର୍ବରୁ 3 ମାସ ପାଠ ପଢ଼ାଯିବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ହୁଏ, ନିଷ୍ପତ୍ତି ହୁଏ, ତାହେଲେ ପରୀକ୍ଷା ହୁଏତ ବନ୍ଦ ହୋଇପାରେ। ରାଜ୍ୟ ସରକାର ନିଜ ଆଡୁ ପରୀକ୍ଷା ବନ୍ଦ କରିବେ ନାହିଁ। ଯଦି ପରୀକ୍ଷା ବନ୍ଦ କରାଯାଏ ତେବେ ରାଜ୍ୟର ଛାତ୍ରଛାତ୍ରୀ ଗୋଟେ ବର୍ଷ ପଛୁଆ ରହିଯିବେ। ଡିସେମ୍ବର 31 ପରେ ଖୋଲିପାରେ ସ୍କୁଲ, ତାପରେ ପରୀକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୂଜା ଛୁଟି ପରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନେଇଥିଲେ, ଯାହାକୁ ପ୍ରତ୍ୟାହାର କରି ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯାଇଛି। ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ନିନ୍ଦା କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସଂଘ କହିଛି, ବିଭାଗୀୟ ମନ୍ତ୍ରୀ ବାରମ୍ବାର ନିଜର ନିଷ୍ପତ୍ତି ବଦଳାଉଛନ୍ତି।
ଆମ ପିଲାମାନଙ୍କର କ୍ୟାରିୟର, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମେ ଗଠନ ହେଉଛି, ସରକାରଙ୍କର ଏଥିରେ ଗୁରୁତ୍ୱ ଅଛି। ତ ନିଶ୍ଚିନ୍ତ ଭାବରେ ଆମେ କରିବା ଏବଂ କ୍ଲାସ୍ ହେଲା ପରେ ପରୀକ୍ଷା ନିଶ୍ଚିତ ଭାବରେ ହେବ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେବ। 10th ଆଉ 12th ଏ ଦୁଇଟା ଯାକ ସମସ୍ତଙ୍କ ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ରହିଲେଣି, ଯେହେତୁ ସେମାନଙ୍କର ତାଙ୍କର ପରୀକ୍ଷା କଥାଟା ଯେହେତୁ ଅଛି, ଯେଉଁମାନଙ୍କର ଅନ୍ୟମାନଙ୍କର ତ କ୍ଲାସ୍ ପ୍ରମୋସନ୍ କଥାଟି ଅଛି, କିନ୍ତୁ ଯେହେତୁ ତାଙ୍କର ସେଟା ବୋର୍ଡ଼ ଏବଂ ପ୍ଲସ୍ ଟୁର କାଉନସିଲ୍ ପରୀକ୍ଷା ଅଛି, ତେଣୁ ଏଇ ଦୁଇଟା ଯାକ ପାଇଁ ଗୋଟେ ହେଉଛି କଥା, ଯେଉଁଟା ଫେବୃଆରୀରେ ହୁଏ ମ୍ୟାଟ୍ରିକ୍ ଏବଂ ମାର୍ଚ୍ଚରେ ହୁଏ ଯେଉଁଟା ଇଏ, ନିଶ୍ଚିନ୍ତ ଚଳିତ ଥର ଟିକେ ବିଳମ୍ବ ହେବ। 31 ତାରିଖ ପର୍ଯ୍ୟନ୍ତ ଯେହେତୁ ବନ୍ଦ ହେବା ପାଇଁ ନିଷ୍ପତ୍ତି ସରିଛି, ଯାହା ହେବ 31 ପରବର୍ତ୍ତୀ ଅବସ୍ଥାରେ ହେବ।
ଚାରି ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମୁତାବକ ଗଞ୍ଜାମ ଜିଲ୍ଲାରେ 433ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବନ୍ଦ କରିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ତୁରନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ବାହାର କରିବା ନାରା ଦେଇଥିଲା ସଂଘ। ତେବେ ସେମାନଙ୍କ ଦାବି କ'ଣ, ଏନେଇ ସଂଘ ସହ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ ମିଶ୍ର।
କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ଚାରି ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। ଆମେ ସିଧାସଳଖ କଥା ହେବା, ଏଇ ଶିକ୍ଷକ ସଂଘ ଏଠି ଅଛି, ଆଲୋଚନା କରିବା। କ'ଣ ରହିଛି ଆପଣଙ୍କର ପ୍ରମୁଖ ଦାବି, କ'ଣ ରହିଛି ପ୍ରମୁଖ?
ପ୍ରମୁଖ ଦାବି ହେଉଛି ଗୋଟେ ଖଟିକିଆ ମଜୁରିଆ ଯୋଉ ପିଲାମାନଙ୍କର ପାଖରେ, ମାନେ ପରିବାରଙ୍କ ପାଖରେ ପଇସା ନେଇ, ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ତାଙ୍କ ପାଇଁ ସବୁଠାରୁ ସଫିସିଏଣ୍ଟ। ଆଉ ସେଇ ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଆପଣ ଯୋଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ଯୋଉ ସରକାର ଅଛନ୍ତି, ସେ ବର୍ତ୍ତମାନ ତାକୁ ଘରୋଇକରଣ କରି ତାକୁ ବିଜନେସରେ ନେଉଛନ୍ତି। ପ୍ରଥମେ ଆଣିଥିଲେ ମଦକୁ ପୁରସ୍କାର ଦେଲେ, ନିଜ ରାଜକୋଷ ବଢେଇବେ ଆଉ ଇଲେକ୍ସନରେ ତାକୁ ଇନଭେଷ୍ଟ କରିକି ସେ ଖଟିକିଆ ଗରିବ ମାନଙ୍କୁ ମଦ ପିଆଇକି ଭୋଟ ନେଇକି ପୁଣି ରାଜନୀତିକି ଆସିକି ନିଜେ ଏସି କାରରେ ବୁଲିବେ। ଆମେମାନେ ସବୁ ଶିକ୍ଷିତ ବେକାରୀ ହେଇକି ଆମେ ଦାଦନ ଖଟିବା ପାଇଁ ସୁରଟ ଯିବୁ। ମାନ୍ୟବର ମନ୍ତ୍ରୀ ଡିସାଇଡ୍ କରିଦେଲେ ଯେ ଓଡ଼ିଶାରେ 14,000 ସ୍କୁଲ ବନ୍ଦ ହବ। ଯଦି 14,000 ସ୍କୁଲ ଓଡ଼ିଶାରେ ବନ୍ଦ ହେଇଯାଏ, ତାହେଲେ ସେଇ 14,000 ସ୍କୁଲ ଉପରେ ନିର୍ଭରଶୀଳ ଯୋଉ ଗରିବ ଲୋକ, ଗରିବ ପିଲାମାନେ, ସେମାନେ ପ୍ରାଇଭେଟ ସ୍କୁଲରେ ପଢିବା ପାଇଁ ପଇସା କୋଉଠୁ ଆଣିବେ? ସେମାନଙ୍କର ଯୋଉ ପଖାଳ ଭାତ ଖାଇକି ବିଲରେ ଖଟିକି ଯୋଉ ପିଲାମାନେ ଅଛନ୍ତି, ସେମାନେ ପ୍ରାଇଭେଟ ସ୍କୁଲ କୋଉଠି ଆଣିବେ? ଦ୍ୱିତୀୟ କଥା ଯେ ସରକାର କହୁଛନ୍ତି ଭିତ୍ତିଭୂମି ନାହିଁ ଆଉ ଓଡ଼ିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର କ୍ୱାଲିଟି ଦିଆଯାଇ ପାରୁନାହିଁ। ତାହେଲେ ଯଦି ଗୋଟେ ଘରର କ୍ୱାଲିଟି ଠିକ ନ ରହିଲା, ତାହେଲେ ଘରର ମୁରବୀ ଦାୟୀ ନା ପଡ଼ିଶା ଘର ଲୋକ ଦାୟୀ?
ସରକାରଙ୍କର ଯୋଉ ଦାବି ସରକାରଙ୍କ ପାଖରେ ରହିଛି ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା, ତ କ'ଣ ପାଇଁ ଆପଣ?
ସାର୍, ସରକାରଙ୍କ ନିଯୁକ୍ତି କଥା 2016ରୁ ଆମେ ଭୁଲି ଯାଇଛୁ। 2016ରୁ 2020 ସରିବା ଗଲାଣି, ସରକାରୀ ନିଯୁକ୍ତି ତ ପୁରା ଠପ୍ ହେଇଯାଇଛି। ଇତିମଧ୍ୟରେ କଟା ଘାରେ ଚୂନ ଦେଲା ଭଳି ରାଜ୍ୟର 14,000, ପ୍ରାୟ 14,000 ସ୍କୁଲ ବନ୍ଦ ହେବା ପାଇଁ ଯାଉଛି। ଇତିମଧ୍ୟରେ ଗଞ୍ଜାମରୁ 433 ସ୍କୁଲ ବନ୍ଦ ହେଉଛି। ସରକାର ଏଠି ବୁଝିବା କଥା, କାହାକୁ ପଚାରି ସେମାନେ ସ୍କୁଲ ବନ୍ଦ କରୁଛନ୍ତି ଆଉ ସ୍କୁଲରେ ପିଲା ନାହିଁ ବୋଲି ଯୋଉ ଶୋ କରୁଛନ୍ତି, କ'ଣ ଅସୁବିଧା ରହିଛି ସ୍କୁଲ ବନ୍ଦ ହେବା ପାଇଁ? ସେ ତାର କାରଣ ନ ଖୋଜି ସରକାର ନିଜକୁ ନିଜେ ବଡ଼ ଭାବି ସ୍କୁଲ ସବୁ ବନ୍ଦ କରୁଛନ୍ତି। ଇତିମଧ୍ୟରେ ଗରିବ ଗୁରୁମାଙ୍କର ପିଲାମାନେ କୋଉଠି ପାଠ ପଢିବେ? 2 କିଲୋମିଟର, 3 କିଲୋମିଟର ସ୍କୁଲ ମର୍ଜ ହଉଛି, ତାର ଅସୁବିଧା କ'ଣ ରହୁଛି, ସୁବିଧା କ'ଣ ରହୁଛି, କିଛି ଗଭର୍ଣ୍ଣମେଣ୍ଟ ନ ବୁଝି କୋଉଠି ନଦୀ ପଡୁଛି, କୋଉଠି ନାଳ ପଡୁଛି, କୋଉଠି ରୋଡ କ୍ରସ୍ ହେବା ପାଇଁ ପଡୁଛି।
433 ଯୋଉ ସ୍କୁଲ ବନ୍ଦ ହେଉଛି ଗଞ୍ଜାମ ଜିଲ୍ଲାର, ସେଇଟା ହିଁ ପ୍ରମୁଖ ଦାବି ରହିଛି। ଆଉ କ'ଣ ରହିଛି ଆପଣଙ୍କ ଦାବି ମୁଖ୍ୟତଃ?
ଆଉ ଗୋଟେ ଦାବି ହେଲା, ଆମର ଯୋଉ ଯେତିକି ଜାଲ ପ୍ରାଇଭେଟ ସ୍କୁଲ ଅଛି ବା ସରକାର ସେମାନଙ୍କ ଠାରୁ ଲାଞ୍ଚ ନେଇକି ଯେଉଁ ଅଫିସର ମାନେ ବ୍ଲକ ସ୍ତରରେ ହଉ ବା ଜିଲ୍ଲା ସ୍ତରରେ ହଉ, ସେମାନଙ୍କୁ ଯେଉଁ କେଉଁଠି ରୁମ୍ ନାହିଁ, କେଉଁଠି ଟିଚର ନାହାନ୍ତି, ମାନେ ପ୍ରାଇଭେଟ ସ୍କୁଲରେ ଏବେ ବି ଦେଖିବେ ଆପଣ +2 +3 ପିଲାମାନେ ପଢ଼ଉଛନ୍ତି, ଅଣତାଲିମ ପ୍ରାପ୍ତ ଶିକ୍ଷକମାନେ ପଢ଼ଉଛନ୍ତି, ସେମାନଙ୍କୁ ପ୍ରଥମେ ବନ୍ଦ କରାଯାଉ। ଆଉ ଗୋଟେ ରହିଲା, ଯେଉଁ ଛୋଟ ଛୋଟ ଶିଶୁମାନେ ବଣ ଜଙ୍ଗଲ ଦେଇକି 3-4 କିଲୋମିଟର ଯିବେ, ସେମାନଙ୍କର ପ୍ରତି ଯେଉଁ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ଦାୟୀ କିଏ? ସମସ୍ତେ ତ କୋଟିପତି କି ଧନୀ ଘରର ପୁଅ ଝିଅ ନୁହନ୍ତି।
ତ ପ୍ରାଇଭେଟ ସ୍କୁଲ ଯୋଉ ଅଛି, ସେ ପ୍ରାଇଭେଟ ସ୍କୁଲକୁ ବନ୍ଦ କରାଯାଇ ଏ ଶିକ୍ଷକମାନଙ୍କୁ ତୁରନ୍ତ ନିଯୁକ୍ତି ଦେବାର ଦାବି ରହୁଛି ଏବଂ ବାରମ୍ବାର ସେ ଦାବିକୁ ସେମାନେ ଉପସ୍ଥାପନ କରୁଛନ୍ତି।
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ଗ୍ରାମ ବହୁଳ ରାଜ୍ୟ, ଆଉ ଆମର ଗ୍ରାମ ବହୁଳ ରାଜ୍ୟରେ ଯୋଉ ଛତୁ ଫୁଟିଲା ପରେ ପ୍ରାଇଭେଟ ସ୍କୁଲ, ଜାଲି ପ୍ରାଇଭେଟ ସ୍କୁଲ ଖୋଲି ଯାଇଛି, କିମ୍ବା ଗୋଟେ ଯୋଡ଼େ ବି ଯଦି ସିଓର ପାଇଛନ୍ତି, ସବୁ ବିଓଡିଓଙ୍କ ସ୍ତରରେ ସେ କେବଳ ମଧୁଚନ୍ଦ୍ରିକା କରିକିରି ସେମାନେ ସାର୍ଟିଫିକେଟ ପାଇଛନ୍ତି। ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ପଳେଇବେ, ଭିତ୍ତିଭୂମି କୋଉଠି ମଧ୍ୟ ପାଇବେ ନାହିଁ। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ଯୋଉ ପିଲାମାନେ କହୁଛନ୍ତି ଆମେ କିଛି ପଇସା ଦେବୁ, ଆର୍ଥିକ ସାହାଯ୍ୟ ଦେବୁ, ମର୍ଜ କରାହବ, ଆଜ୍ଞା ଠିକ ଭାବରେ ମର୍ଜ ହେଇନି। ସାଇଡ୍ ସ୍କୁଲରେ ଯେତେବେଳେ ମର୍ଜ ହଉଛି, ସେତେବେଳେ ପ୍ରୋବ୍ଲେମ ହଉଛି।
ଚାରୋଟି ପ୍ରମୁଖ ଦାବି ନେଇ ଆଜି ଆନ୍ଦୋଳନରେ ବସିଛନ୍ତି। ଯଦି ସରକାର ତାଙ୍କର ଦାବିକୁ ପୁନର୍ବାର ବିଚାର କରିକି ତା ନିଯୁକ୍ତି ସୃଷ୍ଟି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC।
Online ଯୋଗେ ଛାତ୍ରଛାତ୍ରୀଙ୍କ ସହ କଥା ହେଲେ ଓଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ର। ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା ସହ ଫିଲ୍ମ ଦୁନିଆରେ କ୍ୟାରିୟର ପାଇଁ ମଧ୍ୟ ପିଲାମାନଙ୍କୁ ବୁଝାଇଥିଲେ। ସ୍ୱାଭିମାନ ପକ୍ଷରୁ ଆୟୋଜିତ ଅଞ୍ଜଳି ମହୋତ୍ସବର ପଞ୍ଚମ ଦିନରେ ଅଭିନେତା ସବ୍ୟସାଚୀ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 14 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଶିଶୁମାନେ ମଧ୍ୟ ଅନଲାଇନରେ ଯୋଗ ଦେଇଥିଲେ। ଏହା ସହିତ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମଧ୍ୟ ଯୋଡ଼ି ହୋଇଥିଲେ। ପାଠପଢ଼ା ସାଙ୍ଗକୁ ବିଭିନ୍ନ କୋ କରିକୁଲାର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସମସ୍ତଙ୍କୁ ଉପଦେଶ ଦେଇଥିଲେ ଅଭିନେତା ସବ୍ୟସାଚୀ ମିଶ୍ର।
ଇଣ୍ଟରନେଟ୍ କନେକ୍ଟିଭିଟି ଜୁମ୍ ପ୍ଲାଟଫର୍ମକୁ ଆସୁଛନ୍ତି। ଆମେ ପାଖାପାଖି 130ଟି ଯାକ ଓଡ଼ିଶାର ଡିଷ୍ଟ୍ରିକ୍ଟରୁ, 100ଟି ଡିଷ୍ଟ୍ରିକ୍ଟ ଭାରତର ଏବଂ 11ଟି ଦେଶରୁ ଲୋକମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ପ୍ରୋଗ୍ରାମ ବିଭିନ୍ନ ଆକ୍ଟିଭିଟିଜ୍ ଅଛି। ଅଞ୍ଜଳି ଗୋଟେ ନୁହଁ, ଅଞ୍ଜଳିରେ ବହୁତ କମ୍ପୋନେଣ୍ଟ। ଗୋଟେ କମ୍ପୋନେଣ୍ଟ ହେଉଛି ୱାର୍କସପ୍। ୱାର୍କସପ୍ଟା ହେଉଛି ଆମର experimental classroom, which is joyful learning. ଆମର ପାଞ୍ଚଟି ୱାର୍କସପ୍ ଏଥର ହେଉଛି: ଡ୍ୟାନ୍ସ, ତାପରେ କାର୍ଟୁନିଂ, କ୍ଲାଉନିଂ, ପପେଟ୍ରି, ଷ୍ଟୋରି ଟେଲିଂ। ଏଇ ଗୋଟେ ଆଜି ଅଛି କାର୍ଟୁନିଂ। ଆମର କେ କେ ରଥ, our very own state born K K Rath is going to conduct a cartooning workshop.
Anjali International Children's and Youth Festival ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବି ହେଇଛି। ଖାଲି ଗୋଟେ ଜିନିଷ ଡିଫରେନ୍ସ ଯେ ଆମେ ଫିଜିକାଲି କରିପାରୁନୁ, ଆମେ ଡିଜିଟାଲି କରୁଛୁ। କିନ୍ତୁ ଡିଜିଟାଲି ସାରା ଓଡ଼ିଶାର ବିଭିନ୍ନ ଜାଗାରେ, ଇଭେନ୍ ଓଡ଼ିଶା ବାହାର ଅନ୍ୟ ରାଜ୍ୟର ବି ପିଲାମାନେ ଆମ ସାଙ୍ଗେ ଜଏନ୍ କରିଛନ୍ତି। ଆଉ ଆଜିର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଥିଲା ଯେ ଆମେ ଆଜି ସିନେମା ବିଷୟରେ ପିଲାମାନଙ୍କ ସାଙ୍ଗରେ ଗୋଟେ ୱେବିନାର ଥିଲା, ଗୋଟେ ଡିସ୍କସନ୍ ଥିଲା, ଯେଉଁଥିରେ ସିନେମାକୁ ନେଇକି ସିନେମା ବିଷୟରେ ଯେଉଁ ପିଲାଙ୍କ ମନରେ ଯେଉଁ ସ୍ୱପ୍ନ ଥାଏ ଯେ ସେମାନେ ଫିଲ୍ମ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଫିଲ୍ମର କାହାଣୀ କେମିତି ତିଆରି ହୁଏ, ଫିଲ୍ମ ସୁଟିଂ କେମିତି ହୁଏ, ମୁଁ କେମିତି ଫିଲ୍ମ ଲାଇନକୁ ଆସିଲି, ଏମିତି ବହୁତ ଗୁଡ଼ିଏ ଜିନିଷ ତାଙ୍କ ମନରେ ଥିଲା। ସେଗୁଡ଼ାକ ସେମାନେ ଡାଇରେକ୍ଟଲି ପଚାରି ପାରୁଥିଲେ, ଆମେ ସେମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିପାରୁଥିଲୁ। ତ ଗୋଟେ ବହୁତ ବଢ଼ିଆ ସେସନ୍ ଆଜି ରହିଲା ଫିଲ୍ମକୁ ନେଇକି ପିଲାମାନଙ୍କ ସାଙ୍ଗେ।
ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 868 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 502 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 366 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 102 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 82 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,10,920କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 8818 ଥିବା ବେଳେ ସୁସ୍ଥ ହୋଇଛନ୍ତି 3,00,474। ରାଜ୍ୟରେ ପୁଣି 15 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 3 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗଜପତି, ସୁବର୍ଣ୍ଣପୁର ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ମୟୂରଭଞ୍ଜ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗର ଜବତ। ବିଏମ୍ସି କର୍ମଚାରୀଙ୍କଠାରୁ 7.5 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଗତକାଲି ବିଏମ୍ସି କର୍ମଚାରୀଙ୍କଠାରୁ ବ୍ରାଉନ୍ ସୁଗର ସହ 40,000 ଟଙ୍କା, ସୁନା, ବ୍ୟାଙ୍କ କାଗଜପତ୍ର ଆଦି ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ଓଲ୍ଡଟାଉନ୍ ଅଞ୍ଚଳର ଦିଲ୍ଲୀପ ବେହେରା ବୋଲି ଜଣାପଡ଼ିଛନ୍ତି। ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଭିଯୁକ୍ତ ଦିଲ୍ଲୀପ ବିଏମ୍ସିରେ ପିଅନ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ସୀମାନ୍ତ ଏନୁଗୁ ଅଞ୍ଚଳରୁ ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ ହୋଇଛି। ଟ୍ରକ୍ରୁ 321 କେଜି 800 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ବଡ଼ ଗଞ୍ଜେଇର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବିଶେଷ ସୂତ୍ରରୁ କୋରାପୁଟ ଏସ୍ପି ମୁକେଶ ଭାମ ଖବର ପାଇଥିଲେ। ଏସ୍ପିଙ୍କ ସୂଚନା ଆଧାରରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ଗୁନେଇପଡ଼ା ଅଞ୍ଚଳରେ ରାତ୍ରି ପାଟ୍ରୋଲିଂ କଡ଼ାକଡ଼ି କରିଥିଲା। ଗୁନେଇପଡ଼ା ନିକଟସ୍ଥ ଶିବ ମନ୍ଦିର ଛକରେ ଟ୍ରକ୍କୁ ପୋଲିସ ଅଟକାଇଥିଲା। ଏହାସହ ରାୟପୁର ଅଞ୍ଚଳର ବିପିନ ମିଶ୍ରା ଓ ଅରୁଣ ଦୁବେଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଜବତ ଗଞ୍ଜେଇ ଆନ୍ଧ୍ରପ୍ରଦେଶ ଏନୁଗୁ ଅଞ୍ଚଳରୁ ଲମତାପୁଟ, ଜୟପୁର, ରାୟପୁର ଦେଇ ଉତ୍ତରପ୍ରଦେଶ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ନେଇ ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା ମିଳିପାରିଛି। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଗୋଟିଏ ଟିମ୍ ରସିକାବାଦ, ଚୁନିଦା ମୌଦା, ବେଲଦା ଗାଁରେ ଚଢ଼ାଉ କରି 200 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି। ଏଥିସହିତ ଦୁଇଟି ସ୍କୁଟି, ଗୋଟିଏ ବାଇକ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଭଦ୍ରକ ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରିଥିଲା। ଚାଷୀମାନେ କିପରି ଜଳସେଚନ ସୁବିଧା ପାଇପାରିବେ, ଏଥିପାଇଁ ବୌଦ୍ଧ ଜିଲ୍ଲା ଅଁଳାପାଳି ପଞ୍ଚାୟତର ହିଲୁଙ୍ଗଠାରେ ଏକ ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ହେଲେ କାମ ଆରମ୍ଭ ହେବାର 3 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏପରିକି ଅନେକ ଚାଷୀ ଏହି ପ୍ରକଳ୍ପରୁ ପାଣି ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଶେଷ ହେବ ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି।
ଚାଷୀଙ୍କ ଜଳସେଚନ ସୁବିଧା ପାଇଁ ବୌଦ୍ଧ ଜିଲ୍ଲା ହିଲୁଙ୍ଗ ଗାଁ ନିକଟରେ ଚାଲିଛି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ। ହେଲେ କାମ ଆରମ୍ଭ ହେବାର 3 ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଶେଷ ହୋଇନାହିଁ କାର୍ଯ୍ୟ। ଫଳରେ ଚାଷୀ କେବେ ପାଣି ପାଇବେ ଓ ଜଳସେଚନର ସୁବିଧା ହେବ, ତାକୁ ନେଇ ସନ୍ଦେହ।
ସବୁଠାରୁ ବଡ଼ କଥା, ଯେଉଁ ଗାଁରେ ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଛି ସେଠାରେ ଚାଷୀ ଏହି ପ୍ରକଳ୍ପରୁ ପାଣି ପାଇପାରିବେ ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବର୍ତ୍ତମାନ ସୁଦ୍ଧା ତାର ମାନେ କାମ ଚାଲିଛି, ଅଥଚ ଏଇଟା ହେଉଛି ମରୁଡ଼ି ଏରିଆ, ଆମେ କେନାଲ ପାଣି ବି ନାଇଁ ପାଇପାରବା। କେନାଲ ହେଉଛି ଟେଲ୍ ଏରିଆ। ଏଇଟା ଏଇ ଟେଲ୍ ଏରିଆରେ ପ୍ରତିବର୍ଷ ତାର ମାନେ ଆମେ ମରୁଡ଼ିର ସମ୍ମୁଖୀନ ହେଉଛୁ। ଏଇ ପ୍ରୋଜେକ୍ଟରୁ ବଞ୍ଚିତ ବର୍ତ୍ତମାନ, ଅଥଚ 15 କିଲୋମିଟର ଆଗକେ ପାଣି ଯାଉଛି। ହିଲୁଙ୍ଗ ଏଇ ପାଖ ଆଖ ଅଞ୍ଚଳରେ ପାଣିର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ପ୍ରୋଜେକ୍ଟ ସମୟରେ ଆମର ଗାଁରେ ବି କୌଣସି ପଲ୍ଲୀ ସଭା କରାନାହିଁ, ବିନା ପଲ୍ଲୀ ସଭାରେ ବି କାମ ଆରମ୍ଭ ହୋଇଛି। ଆମେ ପ୍ରଶାସନକୁ ଯେତେ ଜଣାଲେ ମଧ୍ୟ ପ୍ରଶାସନ ଆମର କଥା ଟୋଟାଲି ଶୁଣିବା ନାହିଁ। ଆମେ ସେଥିଲାଗି ଆମେ ପାଖ ଆଖ ଜନ ସାଧାରଣଙ୍କୁ ନେଇକରି ତାର ଗୋଟେ ମିଟିଂ କରିକି ଏ ପ୍ରୋଜେକ୍ଟକେ ବନ୍ଦ କରିଦେମୁ।
ପ୍ରତିବର୍ଷ ମରୁଡ଼ିର ଶିକାର ହେଉଥିବା ଚାଷୀ ଏବେ ଆଶା ବାନ୍ଧି ରହିଛନ୍ତି କେବେ ପାଣି ପାଇପାରିବେ। ପାଣି ଅଭାବରୁ ଅଞ୍ଚଳରେ ଧାନ ଚାଷ ନଷ୍ଟ ହେବାକୁ ବସିଛି। ଏନେଇ ଆମେ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଏବଂ ହିଲୁଙ୍ଗ ଗାଁ କିପରି ପାଣି ପାଇପାରିବ ସେ ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଏ ପ୍ରୋଜେକ୍ଟକେ ନେଇକିନା ଏ ପାଖ ଆଖ ଅଞ୍ଚଳ ଗୋଟେ ଆଶା ଥିଲା ଯେ ଇଟାର ମାଧ୍ୟମରେ ଆମେ ଆମର ଦୁଇ ଫସଲା ଚାଷ ବି ଆଶା କଲେ, କିନ୍ତୁ ସେ ଆଶା ମରିଗଲା। ଏବେ ବର୍ତ୍ତମାନ ଶୁଣବାକେ ମିଲଛେ ଯେ ଇ ପ୍ରୋଜେକ୍ଟ ଇନେ ହେଲେ ବି ଇନର ଚାଷୀ ପାନି ନାଇଁ ପାନ୍। ସବୁ ଗାଁକେ ଯଦି ପାନି ଯୋଗେଇ ଦିଆ ନଯାଏ, ଆଗାମୀ ଦିନରେ ଏ ଅଞ୍ଚଳ ଜନସାଧାରଣଙ୍କୁ ନେଇକିନା ଏ ପ୍ରୋଜେକ୍ଟକୁ ସବୁଦିନ ଲାଗି ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ସେଥିପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ଦାୟୀ ରହିବ ଏବଂ ଏଠାରେ କାମ କରୁଥିବା ଏ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଦାୟୀ ରହିବ।
ଇରିଗେସନ ଡିପାର୍ଟମେଣ୍ଟର ରିପୋର୍ଟ ଅନୁସାରେ ସେ ଗାଁକୁ ପାଣି ଯେତିକି ଯିବା କଥା ସେତିକି ଯାଉଛି ବୋଲି ତାଙ୍କର ମାନେ କାଗଜପତ୍ରରେ ଅଛି। ପ୍ରାକ୍ଟିକାଲି ଯାଉଛି କି ନାହିଁ ମୁଁ ତାକୁ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ଇଞ୍ଜିନିୟରକୁ କହିଥିଲି। ରିପୋର୍ଟ ଆସିଲା ପରେ ନେକ୍ସଟ ତାପରେ ଷ୍ଟେପ୍ ନିଆହେବ। ଆଉ ଯେଉଁ ମେଗାଲିଫ୍ଟ କଥା କହିଲେ, ମେଗାଲିଫ୍ଟର କାମ ଟିକେ ଯେଉଁ ଲକଡାଉନ୍ ଆଉ ଆମର କୋଭିଡ଼ ପାଇଁ କାମ ସ୍ଲୋ ହୋଇଯାଇଥିଲା। ଇଞ୍ଜିନିୟର ସାଙ୍ଗେ କଥା ହେଇଛି, ସେ କାମ ଯେତେ ଶୀଘ୍ର ପାରିବେ ତାକୁ ସାରିବେ ସେ କାମ।
ତେବେ କେବେ ଏହି ପ୍ରକଳ୍ପ ଚାଲୁ ହେବ ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହାକୁ ପରଖିବାକୁ କେହି ବି ନାହାନ୍ତି। ଏପରିକି ରାସ୍ତା କାମ ଆରମ୍ଭ ହେଉଛି, ପୁଣି ବେଳେବେଳେ ଅଧା ପନ୍ତରିଆ ହୋଇ ପଡ଼ି ରହୁଛି, ଯାହାଫଳରେ ଗାଁ ଲୋକେ ବହୁ ଦୁର୍ଦ୍ଦଶା ଭୋଗୁଛନ୍ତି। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକର ଲୁହାଖଣ୍ଡି ଗାଁରୁ। ତେବେ ଅଧା ପନ୍ତରିଆ ରାସ୍ତା କାମ ଯୋଗୁଁ କିପରି ଲୋକମାନେ ବହୁ ଅସୁବିଧାରେ ଅଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଏ ହେଉଛି ସମ୍ବଲପୁର ରେଙ୍ଗାଲି ବ୍ଲକର ଲୁହାଖଣ୍ଡିରୁ ବାସୁପାଲି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ନିର୍ମାଣାଧୀନ ରାସ୍ତାର ଅସମ୍ପୂର୍ଣ୍ଣ କାମ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଗାଁ ଲୋକେ। ମନ୍ଥର ଗତିରେ କାମ ହେଉଥିବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଠିକାଦାରଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲା ପରେ ବି କିଛି ସୁଫଳ ମିଳିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
2020 6ରେ କମ୍ପ୍ଲିଟ୍ ହେବାର ଥିଲା, ଆଜି 10 ହେଲାନ, କମ୍ପ୍ଲିଟ୍ ନୁହେଁ ସରେ। ଆଉ ତାର ମାନେ ବହୁତ ଡଷ୍ଟ ଗୁଡ଼ାକ ଉଡ଼ୁଛେ, ଗାଁର ପରିବେଶ ବହୁତ ତାର ମାନେ ଖରାପ ହେଇଯାଉଛେ। କାମ ଠିକାଦାର କଣ୍ଟ୍ରାକ୍ଟର ଏତି ଅବହେଳା କରୁଛି। କାମ ତାର 6ରେ କମ୍ପ୍ଲିଟ୍ ହେବାର ଥିଲା 2020 6ରେ, ସେ ନାଇଁ କରିକିରି ଏତେ ଏନ୍ତା ଇନକମ୍ପ୍ଲିଟ୍ ରଖିଛେ।
କାମ ତ ଆଜ୍ଞା ଦେଖୁନ୍, ଏଇଟା ଯେନ୍ଟା ହେଇଛି ତ ଦେଖୁଛନ୍ ଆପଣ ବି। ଆଉ ଏଇଟା ଧୁଙ୍ଗିଆ ଯେତ୍କି ହଉଛେ ତ ସେ ଭାତ ପଖାଳ ବି ସେ କପଡ଼ା ତନୁ ସବୁ ପୁରା କେଚରା ହେଇଯାଉଛେ। ଆଉ ଏଇଟା ସେ ବନ୍ଦ କଲେ କି କାମଟା ଆଉ ଚାଲୁ ନୁହେଁ କରୁନ୍। ଏଇଟା କେଭେ କାଣା କରବେ କାଣା ଅଛି କିଏ ଜାଣିଛି ଏଇଟା।
ତେବେ ରାସ୍ତା ନିର୍ମାଣ ପାଇଁ ଚୁକ୍ତି କରିଥିବା ଠିକା ସଂସ୍ଥା କାମ ଶେଷ କରିବା ଅବଧିର 6 ମାସ ପରେ ମଧ୍ୟ ନିର୍ମାଣ ଶେଷ ନକରି ଚୁପ୍ ହୋଇ ବସି ରହିଛି। ରାସ୍ତାର ଅସମ୍ପୂର୍ଣ୍ଣ କାମ ପାଇଁ ରାସ୍ତାରେ ପଡ଼ିଥିବା ମେଟାଲ, ପଥର ଗୁଣ୍ଡ ଲୋକଙ୍କ ଘରକୁ ଉଡ଼ି ଆଶ୍ୱସ୍ତକର ପରିବେଶ ସୃଷ୍ଟି ହେଉଛି। ତେବେ ରାସ୍ତା କାମ ତୁରନ୍ତ ଶେଷ କରିବାକୁ ଗାଁ ଲୋକ ଦାବି କରିଛନ୍ତି।
ତ ହେଇଛେ ଏଇଟା ଯେ ଆକ୍ଚୁଆଲି ମାନେ କିଛି କାମ ବି ନି କାର। ଆମର ଦେଖ, ଏଇଟା ଦେଖ, ସମସ୍ତେ ଘର ଦୁଆର ବି ଧୁଇଆ ହେଇଯାଉଛେ, ଭାତ ପଖାଲ ଆମର କପଡ଼ା ଲତା ସବୁ ଏଟା ପୁରା ବୁଝିଲ। ଆଉ ଦେଖ, ଏଇଟା ହେଇଯିବାର କଥା ଆଜକେ କମ୍ପ୍ଲିଟ୍, ଏଇଟା କମ୍ପ୍ଲିଟ୍ ବି ନୁହେଁ ହେ।
ଲୁହାଖଣ୍ଡିରୁ ବାସୁପାଲିକୁ ଯାଇଥିବା ରାସ୍ତା ଯାହା ନିମ୍ନମାନର ଅଭିଯୋଗ ହେଉଛି, ପ୍ରଶାସନିକ ଅଧିକାରୀଙ୍କୁ ପଚାରି ବୁଝିଥିଲୁ, ଯେତେବେଳେ କି ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ ଏବଂ ଆଗକୁ ଆମେ କାମ ତଦାରଖ କରିବୁ ବୋଲି କହିଥିଲେ।
ହେଲେ ସେହି ରାସ୍ତାର ଯେଉଁ ନିମ୍ନମାନର ଅଭିଯୋଗ ଆସୁଛି, ତାକୁ କେତେ ଦୂର ସେମାନେ ତଦାରଖ କରୁଛନ୍ତି ଏବଂ ଆଗାମୀ ଦିନରେ ରାସ୍ତା ଉପରେ କିପରି ଭାବରେ ସୁରୁଖୁରୁରେ ଗ୍ରାମବାସୀ ଚାଲିପାରିବେ, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.
ଆଜି ଶ୍ରୀକ୍ଷେତ୍ରରେ ପବିତ୍ର ନାଗଚତୁର୍ଥୀ ଭକ୍ତି ଓ ନିଷ୍ଠାର ସହ ପାଳିତ ହୋଇଛି। ପୁରୀର ବିଭିନ୍ନ ସ୍ଥାନରେ କୋଭିଡ କଟକଣା ଭିତରେ ନାଗଚତୁର୍ଥୀ ପର୍ବ ପାଳିତ ହୋଇଛି। ନାଗଚତୁର୍ଥୀର ବିଶେଷତ୍ୱ ହେଲା, ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ନାଗହୁଙ୍କା ମୂଳରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି, ନାଗଚତୁର୍ଥୀରେ ନାଗ ଦେବତାଙ୍କ ପୂଜାର୍ଚ୍ଚନା କଲେ ପରିବାର ସର୍ପଦଂଶନରୁ ମୁକ୍ତି ପାଇବା ସହ ସୁଖମୟ ଦାମ୍ପତ୍ୟ ଜୀବନ, ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି, ଛୋଟ ଛୋଟ ପିଲାଙ୍କ କାନ ଓ ନାକଜନିତ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ନାଗଦେବତାଙ୍କ ପ୍ରିୟ କ୍ଷୀର, ଧଳା ସୋରିଷ, ନଡ଼ିଆ, ଫଳମୂଳ, ଚନ୍ଦନ, ସିନ୍ଦୁର, ହଳଦୀ ପୁଷ୍ପ ଧରି ପରିବାର ସହ ହୁଙ୍କା ମୂଳରେ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଏଥିସହ ଅନେକ କୁକୁଡ଼ା ବଳି ମଧ୍ୟ ଦେଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟରେ ଜୀବଜନ୍ତୁଙ୍କ ସୁରକ୍ଷା ଓ ପ୍ରକୃତି ଉପାସନାର ବାର୍ତ୍ତା ଦେଇଥାଏ ଏହି ନାଗଚତୁର୍ଥୀ ପର୍ବ।
ବର୍ଷ ଆମେ କରିଛି ଏମିତି।
କଣ କଣ ପୂଜା କରନ୍ତି, କଣ କଣ?
କଦାଳୀ, ନଡ଼ିଆ ସବୁ ମିଶିକିରି ମାକୁ ଦେବ, ପୂଜା କରୁ।
ଅଣ୍ଡା କୁକୁଡ଼ା ବି ଦିଆ ହୁଏ?
କୁକୁଡ଼ା ଦେବ, ଅଣ୍ଡା ଦେବ ଆଉ କ୍ଷୀର ଦେବ।
କ୍ଷୀର ଲଡ଼ୁ ହୁଏ ଆଉ ଚାଉଳ ଚୁନା ସାଙ୍ଗରେ ଗୋଟେ ପେଷ୍ଟ ହୁଏ, ଆଉ କ୍ଷୀର, ଅଣ୍ଡା, ଏଇ ମୁଖ୍ୟ ଜିନିଷ। ଆଜି ତ ଗୋଟିଏ ଦିନ, ବର୍ଷ ଭିତରେ ଗୋଟିଏ ଦିନ, ଯେହେତୁକି ଆମେ ନାଗଙ୍କର କି ପୂଜା କରିବାର ଗୋଟେ ଅବଶ୍ୟ ମିଳେ।
ପ୍ରତ୍ୟେକ ବର୍ଷ ଆମର ସେମିତି ନାଗ ଚତୁର୍ଥୀରେ ନାଗ ଦେବତାଙ୍କୁ ପୂଜା କରି ଆସୁଛି। ବେସିକଲି ଆମର ଯେଉଁ ହିନ୍ଦୁ ପରମ୍ପରାରେ ଅଛି, କେତେ ଜଣଙ୍କର କାନ ଆଉ ଆଖି ଏଇଭଳିଆ କିଛିଟା ଅସୁବିଧା ଥାଏ। ସେଇଟା ଯେମିତି ଆମେ ଆମର ଲୋକନାଥଙ୍କ ପାଖରେ ଯାଚନା ଦିଆଯାଏ ଯେ କାନ ଆଖି ସୁନା କାନ ସୁନା ଆଖି ଦିଆଯାଏ, ସେ ସେଇଭଳି ଭାବେ ଏଇ ନାଗଦେବତାଙ୍କୁ ପୂଜା କରି ତାଙ୍କର ଯେଉଁ ମାଟିଟି ଅଛି, ସେ ମାଟିଟି ଆପଣଙ୍କର ଆଘାତ ଲାଗିଥିବା ଜାଗାରେ, କାନ ହଉ ଆଖି ହଉ, ଏଇଭଳିଆ ଜାଗାରେ ଆମେ ସେ ମାଟିର ସ୍ପର୍ଶ ନେଲେ, ପୂଜାର ମାଟିଟାକୁ ସ୍ପର୍ଶ ନେଲେ ସେଇଟା ଆମର ଇଏ ହୁଏ, ମାନେ ଭଲ ହେଇଯାଏ ବୋଲି ଗୋଟେ ବିଶ୍ୱାସ ଅଛି ଏବଂ ବିଶ୍ୱାସରେ ଭଗବାନ ଆପଣମାନେ ଜାଣିଥିବେ।
ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ପଞ୍ଚମ ଦିନରେ ମା ଜଗଦ୍ଧାତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବିଶ୍ୱାସ ରହିଛି, ଏହି ବେଶ ଦର୍ଶନ କଲେ ଜଗତର ମଙ୍ଗଳ ହେବା ସହ ମାଙ୍କ ଆଶିଷ ଲାଭ କଲେ ପରିବାରରେ ସୁଖ ଶାନ୍ତି ମିଳିଥାଏ। ସେହିପରି ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ତେବେ ପରମ ବୈଷ୍ଣବୀ ମା ଭଦ୍ରକାଳୀଙ୍କ ଏହି ବେଶ ଦର୍ଶନ କରିବାକୁ ଶକ୍ତିପୀଠରେ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ କୋଭିଡ କଟକଣା ଯୋଗୁଁ ଭକ୍ତ ଶୂନ୍ୟ ହୋଇଛି ଭଦ୍ରକାଳୀ ପୀଠ। ଆସନ୍ତା 20ରେ ବର୍ଷା। 9 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଉପରି ଭାଗରେ ଏକ ଟ୍ରପ୍ ଲାଇନ୍ ଥିବାବେଳେ ଏହାରି ପ୍ରଭାବରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ଷା ପରେ ରାଜ୍ୟରେ ଶୀତର ଆଶଙ୍କା ବଢ଼ିପାରେ। ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିଛି। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ 22 ତାରିଖରୁ ବର୍ଷା କମିଯିବା ସହ ତାପମାତ୍ରା ଖସିବ ଓ ରାଜ୍ୟକୁ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଘନ କୁହୁଡ଼ି ସୁନ୍ଦରଗଡ଼ରେ ଅନୁଭୂତ ହୋଇଥିବା ବେଳେ ସୋନପୁରରେ 15.5% ସର୍ବନିମ୍ନ ତାପମାତ୍ରା ରହିଛି। ସେହିପରି ଭୁବନେଶ୍ୱର ତାପମାତ୍ରା 21.5% ରେକର୍ଡ କରାଯାଇଛି।
ତ 24 ଘଣ୍ଟା ଭିତରେ ଆମର କେତେକ ଜାଗାରେ କୁହୁଡ଼ି ଯେଉଁ ହେଇଛି, ତା ଭିତରେ ଅଛି ପାରାଦୀପ, କଟକ ଏବଂ ଅନୁଗୁଳ, ଯେଉଁ ଜିଲ୍ଲା ଗୁଡ଼ିକରେ ସ୍ଥାନେ ସ୍ଥାନେ ସାଲୋ ଫଗ୍ ହେଇଛି ବା ଅଳ୍ପରୁ ମଧ୍ୟମ ଧରଣର ଯେଉଁ ଫଗ୍ ହେଇଛି। ଆଉ ତା ସହିତ ଯଦି ଆମେ କହିବା ଯେ ଡେନ୍ସ ଫଗ୍, ଯେଉଁଟାକି ଘନ କୁହୁଡ଼ି, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କିଛି ଜାଗାରେ ଅନୁଭୂତ ହେଇଛି। ସୋନପୁର ଯେଉଁଟାକି 15.0 ଡିଗ୍ରୀ ସେଲସିୟସ୍ ଅଛି, ତା ତଳକୁ ରହିଛି ଫୁଲବାଣୀ ଯେଉଁଟା 15.5 ଏବଂ ତା ତଳକୁ ରହିଛି ଅନୁଗୁଳ 16.0। ଆମେ ଯଦି ଆସନ୍ତା 2-3 ଦିନ ପାଇଁ ଦେଖିବା, ତାହେଲେ ତାପମାତ୍ରାରେ ଆମର ବା ମିନିମମ୍ ଟେମ୍ପରେଚର ବା ନାଇଟ୍ ଟେମ୍ପରେଚର ଯେଉଁଟା କହୁଛେ, ତାପମାତ୍ରାରେ ସେଭଳି କିଛି ବଡ଼ ଧରଣର ପରିବର୍ତ୍ତନ ନାହିଁ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।